ଖରିଫ ଋତୁ ପାଇଁ ସାର ଉପଲବ୍ଧତା, ସୁଷମ ବଣ୍ଟନ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। କଳାବଜାରୀ ପ୍ରମାଣ ମିଳିଲେ ଏଫଆଇଆର୍ କରି ଲାଇସେନ୍ସ ବାତିଲ କରିବାକୁ ଦେଲେ ପରାମର୍ଶ। ସାର ଯେପରି ବାହାର ରାଜ୍ୟକୁ ନଯାଏ, ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ବିରୋଧୀଙ୍କ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପିର ସାରା ଦେଶରେ ବିକ୍ଷୋଭ। ସାମିଲ ହେବେ ଏନ୍ଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ କରାଯିବ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଗତକାଲି ଲୋକସଭାରେ କାଟ ଖାଇଥିଲା 131ତମ ସମ୍ବିଧାନ ସଂଶୋଧନ ବିଲ୍। ରାଜଧାନୀରେ ଡେଟିଂ ଆପ୍ ଜରିଆରେ ଚାଲିଥିଲା ଡକାୟତି। ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବଡ଼ଗଡ଼ ଥାନା ପୋଲିସ। ଡେଟିଂ ଆପ୍ ଖୋଲି ପ୍ରଥମ ଚାଟିଂ କରୁଥିଲେ, ପରେ ନିରୋଳା ସ୍ଥାନକୁ ନେଇ ଟଙ୍କା ସୁନା ଲୁଟୁଥିଲେ ଦୁର୍ବୃତ୍ତ। ଇରାନକୁ ଟ୍ରମ୍ପଙ୍କ କଡ଼ା ବାର୍ତ୍ତା। ଇରାନକୁ ମିଳିବନି ପରମାଣୁ ଅସ୍ତ୍ର। ଆମେରିକା ନୌସେନା ପକ୍ଷରୁ ଜାରି ରହିବ ଅବରୋଧ। ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ପୁଣି ଇରାନର ଚେତାବନୀ। ସେପଟେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $100 ତଳକୁ ଖସିଲା।